ବଦଳିଯିବ ପାଣିପାଗର ଚିତ୍ର, ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଆଉ ଏ କଥାଟିକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ପ୍ରବଳ ଗରମରେ ସନ୍ତୁଳି ହେଉଛନ୍ତି। କିନ୍ତୁ ଆଗାମୀ 2 ଦିନ ଯାଏ ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନ ହେବାର ନାହିଁ, ଗରମ ଗୁଳୁଗୁଳି ଲାଗି ରହିପାରେ। ଏହା ସହିତ ଆଗାମୀ 5 ଦିନ ଲାଗି କାଳବୈଶାଖୀ ବି ଜାରି ରହିବ, ତେଣୁ ସେଇଠି ଟିକେ ପାଗର ପରିବର୍ତ୍ତନର କଥା କୁହାଯାଇପାରେ। କିନ୍ତୁ ରାଜ୍ୟରେ ଆସନ୍ତା 13 ତାରିଖ ବେଳକୁ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତା ସହିତ ପାଗ ଅନୁକୂଳ ରହିଥିବାରୁ ଆଗାମୀ 3 ଦିନ ଭିତରେ ମୌସୁମୀ ବାୟୁ ବି ଓଡ଼ିଶା ଛୁଇଁବ। ଆଗାମୀ 24 ଘଣ୍ଟା ଯାଏ ଉତ୍ତର ଉପକୂଳ ଅଞ୍ଚଳ ଜିଲ୍ଲାଗୁଡ଼ିକ, ତା ସହ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନର ସମ୍ଭାବନା କଥା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ଷା ରହିବ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବି ଆଲୋଚନାକୁ। ଅନ୍ତତଃ ଯେଉଁ ପାଣିପାଗ ମାନେ ପରିବର୍ତ୍ତନ କଥା କୁହାଯାଉଛି, ସେଥିପାଇଁ 2ରୁ 3 ଦିନ ସମୟ ଲାଗିପାରେ, କିନ୍ତୁ ସେଇ ଭିତରେ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହୁଛି, ଯେଉଁଥିପାଇଁ ତାପମାତ୍ରା କିଛି କିଛି ସ୍ଥାନରେ କମିଛି ଯଦିଓ ତା ସହିତ କିନ୍ତୁ ହ୍ୟୁମିଡ଼ିଟି ର ମାତ୍ରା ମଧ୍ୟ ବଢ଼ିଛି। ଗୁଳୁଗୁଳି ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସେଠି ଗୋଟିଏ ମାନେ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ, ମାନେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମଧ୍ୟ ପ୍ରଭାବ ରହୁଛି କି, ଯେଉଁଥିପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟତଃ ପଶ୍ଚିମ ତଥା ପୂର୍ବ ବାୟୁର ମିଳନ ହେଉଛି। ଆପଣ ଯଦି ଦେଖିବେ ତ ମୌସୁମୀର ଅଗ୍ରସର ମଧ୍ୟ ହେଇଛି ଇଣ୍ଡିଆନ କଣ୍ଟିନେଣ୍ଟ ମାନେ ଅଞ୍ଚଳରେ, ଦକ୍ଷିଣ ଭାରତର ଅଧିକାଂଶ, ପୂର୍ବ ଉତ୍ତର ପୂର୍ବ ଭାରତରେ ମଧ୍ୟ ଏବଂ ପଶ୍ଚିମବଙ୍ଗର କିଛି କିଛି ଉତ୍ତର ପୂର୍ବ ଅଂଶରେ ମଧ୍ୟ ହେଇଛି, ସବ୍ ହିମାଲୟାନ ୱେଷ୍ଟ ବେଙ୍ଗଲ ଅଞ୍ଚଳରେ। ତ ବର୍ତ୍ତମାନ ସାମୁଦ୍ରିକ ବାୟୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସୁଛି, ପଶ୍ଚିମାରୁ ମଧ୍ୟ ଗରମ ବାୟୁର ପ୍ରବାହ ରହିଛି। ସେଇଥିପାଇଁ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମାନେ ଜାରି ରହିଛି। ତା ସହିତ ଗୁଳୁଗୁଳି ମଧ୍ୟ ଜାରି ରହିଛି, ଯେହେତୁ ସାମୁଦ୍ରିକ ବାୟୁର ପ୍ରଭାବ ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଛି। ତ ଏଭଳିଆ ସ୍ଥିତି ଆଗାମୀ ରହିବ କିଛି ଦିନ। କିନ୍ତୁ ଆପଣ ଦେଖିବେ 12ରୁ 14 ଭିତରେ ଟିକେ ଇଣ୍ଟେନ୍ସ ବର୍ଷା ହେଇପାରେ। ମୁଖ୍ୟତଃ 12 ତାରିଖରେ ଟିକେ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲା ତଥା ସଂଲଗ୍ନ ଜିଲ୍ଲା ମାନଙ୍କରେ। 13, 14 ମଧ୍ୟ ରହିବ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ, କିନ୍ତୁ 12 ତାରିଖରେ ଟିକେ 13 ତାରିଖ ବେଳକୁ ପ୍ରଭାବ ଟିକେ ଅଧିକା ରହିପାରେ।
ମାନେ ସେତେବେଳୁ କ'ଣ ମୌସୁମୀ ଛୁଇଁ ଯାଇଥିବ?
12 ତାରିଖ 13 ତାରିଖ ପରେ ଆପଣଙ୍କର ମୌସୁମୀ ଅଗ୍ରସର ପାଇଁ ପାଗ ଟିକେ ଅନୁକୂଳ ଲାଗୁଛି ବର୍ତ୍ତମାନ। ବର୍ତ୍ତମାନ ମୌସୁମୀ ର ସେତେ ଷ୍ଟ୍ରଙ୍ଗ ପ୍ରୋପାଗେସନ ନାହିଁ। ଆପଣ ଯଦି ଦେଖିବେ, ଗତ 3 ଦିନ ଧରି ସେ ଷ୍ଟଲ୍ କଣ୍ଡିସନରେ ଅଛି ଦକ୍ଷିଣ ଭାରତରେ। ତ ଯଦି ଉତ୍ତର ପୂର୍ବ ଭାରତରେ ଅଗ୍ରସର ଟିକେ ହଉଛି, କିନ୍ତୁ ଦକ୍ଷିଣ ଭାରତରେ ଷ୍ଟଲ୍ କଣ୍ଡିସନରେ ଅଛି। କିନ୍ତୁ ଆଗାମୀ 2-3 ଦିନ ପରେ ଲାଗୁଛି ଟିକେ କଣ୍ଡିସନ ମାନେ ଫେଭରେବଲ ହେଲା ଭଳିଆ ଓଡ଼ିଶାର କିଛି କିଛି ଜିଲ୍ଲା ମାନଙ୍କରେ ମୌସୁମୀ ଅଗ୍ରସର ପାଇଁ। ତ ପ୍ରୋବାବଲି 13 ତାରିଖ ପରେ ହିଁ ହୁଏତ ଆପଣଙ୍କର ମୌସୁମୀ କିଛି ଜିଲ୍ଲା ମାନଙ୍କରେ ଅନସେଟ୍ ହେଇପାରେ।
ଏବଂ ସେଠି କାରକ କ'ଣ ସାହାଯ୍ୟ କରିପାରନ୍ତି ମୌସୁମୀକୁ ଆଗକୁ ବଢ଼ିବା ଲାଗି?
ବର୍ତ୍ତମାନ ଆପଣଙ୍କର ମାନେ ନ ବଢିବାର କାରଣ ହଉଛି ପଶ୍ଚିମା ବାୟୁ ପୂର୍ବ ଦିଗ ପଶ୍ଚିମ ଦିଗରୁ ରହିଛି, ଇନକର୍ସନ ହଉଛି ଦକ୍ଷିଣ ଭାରତ ଆଡକୁ। ସେଇଟା ଆପଣଙ୍କର ଟିକେ କମିଗଲେ ବା ମାନେ ମଧ୍ୟ ବାୟୁମଣ୍ଡଳରେ ତଳ ଭାଗରୁ ମଧ୍ୟ ଭାଗରୁ କମିଗଲେ ଆପଣଙ୍କର ଆସ୍ତେ ଆସ୍ତେ ମଏଶ୍ଚର ଫ୍ଲୋ କନଭର୍ସନ ହବ। ଦେନ୍ ଆପଣଙ୍କର ଓଡ଼ିଶା ଆଡକୁ ଟିକେ ପଶ୍ଚିମ ମାନେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରସର ହେଲା ଭଳିଆ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।